Hello everyone, I am Santun. Welcome to your favorite channel, Online Science and Math Classes. ଆଜି ଆମେ ଭିଡ଼ିଓରେ ଦେଖିବା, ଦେଖନ୍ତୁ, ଜାଣିବା ଆମେ ଭଗ୍ନାଂଶର ପ୍ରକାରଭେଦ ଏବଂ ଚାଲନ୍ତୁ ଷ୍ଟାର୍ଟ କରିଦେବା ଭିଡ଼ିଓ। ପ୍ରଥମେ ଦେଖିବା ଭଗ୍ନାଂଶର ପ୍ରକାରଭେଦ କ'ଣ। ଭଗ୍ନାଂଶ ମୁଖ୍ୟତଃ କେତେ ପ୍ରକାର? ଦେଖନ୍ତୁ, ଭଗ୍ନାଂଶ ମୁଖ୍ୟତଃ ହେଉଛି ତିନି ପ୍ରକାର। ଗୋଟିଏ ହେଲା ପ୍ରକୃତ ଭଗ୍ନାଂଶ, ଦ୍ୱିତୀୟଟି ହେଲା ଅପ୍ରକୃତ ଭଗ୍ନାଂଶ, ତୃତୀୟଟି ହେଲା ମିଶ୍ର ଭଗ୍ନାଂଶ। ଦେଖନ୍ତୁ, ଗୋଟିଏ ଗୋଟିଏ ଆମେ ଜାଣିବା। ପ୍ରଥମେ ଦେଖିବା ଆମେ କ'ଣ ପ୍ରକୃତ ଭଗ୍ନାଂଶ କ'ଣ। ପ୍ରକୃତ ଭଗ୍ନାଂଶ ଆମେ କାହାକୁ କହିବା? ଦେଖନ୍ତୁ, ପ୍ରଥମେ ଆମେ ଜାଣିଛନ୍ତି ଲବ ଓ ହର ହେଲା, ଉପରେ ଯୋଉଟା ଥିବ ତାକୁ ଲବ ଆଉ ଜଳେ ଯୋଉଟା ଥିବ ତାକୁ ହର କହିବା। ଦେଖନ୍ତୁ, ପ୍ରକୃତ ଭଗ୍ନାଂଶ ମାନେ ଯେଉଁ ଭଗ୍ନାଂଶରେ ଲବ ଛୋଟ ରହିଥିବ ଏବଂ ହର ବଡ଼ ରହିଥିବ। ଲବ ଛୋଟ ସଂଖ୍ୟା, ହର ବଡ଼ ସଂଖ୍ୟା। ଦେଖନ୍ତୁ, ଗୋଟେ ଉଦାହରଣ ନେଇ ଦେଖିଦେବା। ଉଦାହରଣ କ'ଣ? 3/4, 2/5, 6/9, ଏଗୁଡ଼ିକ କ'ଣ ଆମର ପ୍ରକୃତ ଭଗ୍ନାଂଶ। କ'ଣ ଲବ ଯାକ ଉପର ଯାକ ଆମର କ'ଣ ଲବ ଏବଂ ତଳ ଯାକରେ କ'ଣ ଆମର ହର। ଦେଖନ୍ତୁ, ଲବ ଛୋଟ ଅଛି, ହର ବଡ଼ ଅଛି। ଏଠି ବି ଲବ ଛୋଟ, ହର ବଡ଼, ଲବ ଛୋଟ, ହର ବଡ଼। ବୁଝିପାରିଲେ ନା ପ୍ରକୃତ ଭଗ୍ନାଂଶ କ'ଣ? ଏବେ ଦେଖିବା ଆମେ ଅପ୍ରକୃତ ଭଗ୍ନାଂଶ କ'ଣ। ଅପ୍ରକୃତ ଭଗ୍ନାଂଶରେ କ'ଣ ଆମର ଲବ ବଡ଼ ରହିଥିବ ଏବଂ ହର ଛୋଟ ସଂଖ୍ୟା ରହିଥିବ। ବୁଝିପାରିଲେ? ଅପ୍ରକୃତ ଭଗ୍ନାଂଶ ଆମର ଲବ ବଡ଼ ଥିବ ଏବଂ ହର ଛୋଟ ଥିବ। ଉଦାହରଣ ଦେଖିଦେବା, 5/2, 9/7, 8/3। ଦେଖ, ଏଗୁଡ଼ିକର କ'ଣ ଅଛି? ଆମର ଲବ ବଡ଼ ସଂଖ୍ୟା ଅଛି, ହର ଛୋଟ ସଂଖ୍ୟା। ଏଠି ଦେଖନ୍ତୁ, ଲବ ବଡ଼ ଅଛି, ହର ଛୋଟ ଅଛି, ଲବ ବଡ଼, ହର ଛୋଟ। ଏପରି ଭଗ୍ନାଂଶ ଯଦି ଆପଣ ଦେଖିବାକୁ ପାଉଛନ୍ତି, ତାହା କ'ଣ କହିବା ଆମେ? ଅପ୍ରକୃତ ଭଗ୍ନାଂଶ। ସେହିପରି ଦେଖିବା ମିଶ୍ର ଭଗ୍ନାଂଶ ମାନେ କ'ଣ। ଦେଖନ୍ତୁ, ମିଶ୍ର ଭଗ୍ନାଂଶ ମାନେ ସବୁବେଳେ ଗୋଟେ ପୂର୍ଣ୍ଣ ସଂଖ୍ୟା ରହୁଥିବ, ତାପରେ ଗୋଟେ ଭଗ୍ନ ସଂଖ୍ୟା ଗୋଟେ ରହୁଥିବ। ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? 1, 2, 3, 4, ଏମିତି ଆମର କ'ଣ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଅଛି ନା ନାଇଁ? ସେହିପରି ଗୋଟେ ଆମର ପୂର୍ଣ୍ଣ ସଂଖ୍ୟା ରହିଥିବ ଏବଂ କ'ଣ ଗୋଟିଏ ଭଗ୍ନ ସଂଖ୍ୟା ରହିଥିବ ବା ଭଗ୍ନାଂଶ। ଉଦାହରଣ ଦେଖିଦେବା ଆମେ କ'ଣ? 2.3/4, 3.1/5, 4.2/3। ଏହିପରି କ'ଣ ଗୋଟିଏ ପୂର୍ଣ୍ଣ ସଂଖ୍ୟା ରହିଅଛି ଏବଂ ଆଉ ଗୋଟେ କ'ଣ ଆମର ଭଗ୍ନାଂଶ ରହିଅଛି। ଏହାକୁ କ'ଣ କହିବା ଆମେ? ମିଶ୍ର ଭଗ୍ନାଂଶ। ବୁଝିପାରିଲେ? ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଏବଂ ମିଶ୍ର ଭଗ୍ନାଂଶ ସବୁଗୁଡ଼ିକ ଆପଣ ଗୋଟିଏ ବୋର୍ଡ଼ରେ ଦେଖିପାରୁଛନ୍ତି, ତିନି ଗୁଡ଼ିକର କ'ଣ କ'ଣ ଡିଫରେଣ୍ଟ ଅଛି। ଦେଖନ୍ତୁ, ଏଇଟା ସ୍କ୍ରିନସଟ୍ ମାରିଦିଅନ୍ତୁ ବା ଆପଣ ନୋଟ୍ କରିଦିଅନ୍ତୁ, ପୁରା ଇମ୍ପୋର୍ଟାଣ୍ଟ। ବୁଝିପାରିଲେ ନା?